ହ୍ୟାଲୋ, ହାଇ, ନମସ୍କାର। ଆଜି ଆମେ ଏକ ନୂଆ ଭିଡ଼ିଓ ଷ୍ଟାର୍ଟ କରୁଛୁ, ଯାହାକି ଭୁବନେଶ୍ୱରରୁ ନୟାଗଡ଼ର ମଣିନାଗେଶ୍ୱରୀ ମନ୍ଦିର, ଯିଏକି ରଣପୁରରେ ଅଛନ୍ତି। ବା ଭୁବନେଶ୍ୱର ସକାଳୁ ଆମେ 9ଟା ବେଳୁ ବାହାରିଲୁ ଏଠୁ। ନିହାତି ଭାବରେ ଆମର ପହଞ୍ଚିବାକୁ ଆମକୁ 3 ଘଣ୍ଟା ପାଖାପାଖି ଲାଗିଲା। ଆହୁରି କମ୍ ସମୟ ଲାଗିବା କଥା, କିନ୍ତୁ ଆମେ ରହି ରହିକା ବାଟରେ ଗଲୁ ଯେହେତୁ 3 ଘଣ୍ଟା ପାଖାପାଖି ଆମକୁ ଲାଗିଲା। ତଥାପି ଆମେ ବାଟରେ ଗୋଟେ ଜାଗା ମଧ୍ୟ ଭୁଲିକି 15 କିଲୋମିଟର ଖଣ୍ଡ ଆଗକୁ ପଳେଇଗଲୁ, ଯାହା ପାଇଁ ସମୟ ମଧ୍ୟ ସେଠି ଆମକୁ କିଛି ସମୟ ପଳେଇଗଲା। ଆମକୁ 3 ଘଣ୍ଟା ଲାଗିଲା ମଧ୍ୟ ପହଞ୍ଚିବା ପାଇଁ। ଆପଣ ଭୁବନେଶ୍ୱରରୁ ଯେତେବେଳେ ଖୋର୍ଦ୍ଧା କ୍ରସ୍ କରିବେ, ଦେଖିବେ ଦୁଇ ସାଇଡ଼୍ରେ ପାହାଡ଼ ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଏ ଯେଉଁ ମନମୁଗ୍ଧ ପରିବେଶ ଆପଣଙ୍କ ମନକୁ କିଣି ନେଇଯିବ। ଟୋଲଗେଟ୍ କ୍ରସ୍ କରିବେ। ଟୋଲଗେଟ୍ କ୍ରସ୍ କରିସାରିଲା ପରେ ଆଗକୁ ଆହୁରି ଚାଲୁଥିବେ। ଲକ୍ଷ୍ୟ ରଖିଥିବେ, ଚାନ୍ଦପୁର ପାଖରୁ ଆପଣଙ୍କୁ ରାଇଟ୍ ଯିବାକୁ ପଡ଼ିବ। ଭୁବନେଶ୍ୱରରୁ ନୟାଗଡ଼ ଗଲାବେଳକୁ ଚାନ୍ଦପୁର ଯେଉଁଠି ପଡ଼ିବ, ଚାନ୍ଦପୁରରୁ ଆପଣଙ୍କୁ ଓଭରବ୍ରିଜ୍ ତଳେ ଗୋଟେ କ୍ରସିଂ ଅଛି, ସେଠି ପଶିକି ଆପଣଙ୍କୁ ରାଇଟ୍ ସାଇଡ଼୍କୁ ଯିବାକୁ ପଡ଼ିବ। ସେଇଠୁ ଆପଣଙ୍କୁ 15 କିଲୋମିଟର ମଣିନାଗ ଟେମ୍ପୁଲ ସେଇଠୁ ଅଛି। ସେ ରାସ୍ତାଟା ମଧ୍ୟ ଏପଟେ NH ଆପଣ ଭଲରେ ଭଲରେ ଯାଇପାରିବେ, କିନ୍ତୁ ସେଇ ଯେଉଁ ରାସ୍ତାଟା ପଡ଼ିଯିବ ଟିକେ କିଛି 3-4 କିଲୋମିଟର ଗଲା ପରେ ରାସ୍ତାଟା ଟିକେ ନୂଆ କାମ ଚାଲିଛି, ତେଣୁ ପଥର ଫଥର ଟିକେ ପଡ଼ିଥିବ। ତେଣୁ ସିଧା ଆପଣ ଯିବେ, ସିଏ ବି ବଢ଼ିଆ ସୁନ୍ଦର ରାସ୍ତା, ଗାଁ ରାସ୍ତା। ଆଉ ସତ କଥା କହିବାକୁ ଗଲେ ସେଇ ରାସ୍ତା ବାଟେ ଗଲେ ଗାଁ କଥା ମନେ ପଡ଼ିଯିବ। ଚାରିପଟେ ଧାନ ବିଲ, ପାହାଡ଼ ଆଉ ଗଛ, ଏହା ଭିତରେ ସତରେ ଗାଁର ଗୋଟେ ବାସ୍ନା ଛୁଟି ଆସୁଥାଏ। ମନ ବୁଲିବା ସାଙ୍ଗକୁ ମନ ପ୍ରଫୁଲ୍ଲିତ ମଧ୍ୟ ହୋଇଥାଏ। ତେଣୁ ଆମେ ଆଗକୁ ଚାଲିଲୁ, କିନ୍ତୁ ଯେତେବେଳେ ଆମେ ପହଞ୍ଚିଲୁ ମଣିନାଗର ପ୍ରଥମ ଗୋଟିଏ ଅଛି ଗେଟ୍ କରାହେଇଛି, ସେ ଗେଟ୍ କ୍ରସ୍ କଲୁ। ତାପରେ ପୁଣି ଗୋଟେ ନେକ୍ସଟ ଗୋଟେ ଗେଟ୍ ପଡ଼ିଲା, ତାକୁ ମଧ୍ୟ କ୍ରସ୍ କଲୁ। ତାପରେ ଦେଖନ୍ତୁ, ଏଇଠି ଲେଖା ହେଇଛି ଉପର ମଣିନାଗକୁ ବାଟ। ତେଣୁ ତଳେ ମଧ୍ୟ ଆଉ ଜଣେ ମଣିନାଗ ଅଛନ୍ତି, ସେ ମୁଁ କହିବି ସେ କଥା। ଆମେ ଆଗେ ଉପରକୁ ପଳେଇବା। ତା ଉପରକୁ ଯିବା ପୂର୍ବରୁ ପ୍ରଥମେ ଆମେ ଏଇଠି ହନୁମାନଜୀ ଅଛନ୍ତି, ହନୁମାନଜୀଙ୍କୁ ଆଗେ ଦର୍ଶନ କରିବା। ଦେଖନ୍ତୁ, ବିଶାଳକାୟ ମୂର୍ତ୍ତି, ପଥରକୁ ଖୋଦେଇ ହେଇକି କିଭଳି ଭାବରେ ସୁନ୍ଦର ହନୁମାନଜୀଙ୍କର ମୂର୍ତ୍ତି ମଧ୍ୟ କାରୁକାର୍ଯ୍ୟ କରାଯାଇଛି, ମୂର୍ତ୍ତି ଅଙ୍କନ କରାଯାଇଛି। ଏଠି ଦର୍ଶନ କରିସାରିଲା ପରେ ଶକ୍ତି ଆସିଯିବ, ହନୁମାନଜୀ ବଳ ଦେଇଦେବେ ଆମକୁ। କହିବେ ଘାଟି ଚଢ଼ିବା ପାଇଁ। ଘାଟି ଆମେ ଚଢ଼ିଲେ, ଘାଟି ଚାଲିଲେ, ଘାଟି ଦେଖିପାରୁଥିବେ ଯେଉଁଭଳି ଭାବରେ ଘାଟିଟା ତୀକ୍ଷ୍ଣ ଘାଟିକୁ ଚାରିପଟ ଦେଖୁଥିବେ ଆପଣ, ଲାଗୁଥିବ ବାଦଲ ଆପଣଙ୍କ ଦେହରେ ବାଡ଼େଇ ହେଉଛି। ନିହାତି ଭାବରେ ଏ ଘାଟି ଡର ମାଡ଼ୁଥିବ, ତଥାପି ଦକ୍ଷ ଗାଡ଼ି ଚାଳକ ନହେଲେ ଆପଣଙ୍କୁ ପହଞ୍ଚିବା ଭାରି କଷ୍ଟକର। ପହଞ୍ଚିବେ, କିନ୍ତୁ ଆସିବାଟା ଭାରି କଷ୍ଟକର। ପହଞ୍ଚିଗଲା ପରେ ଉପରେ ଯାଇକି ଆପଣ ମାଆଙ୍କ ଦର୍ଶନ କରିବେ। ଦେଖନ୍ତୁ, ମାଆଙ୍କର ଏଇ ଯେଉଁ ଲାବଣ୍ୟମୟୀ ମୂର୍ତ୍ତି ଏବଂ ମାଆଙ୍କର ଯେଉଁ ମନ୍ଦିର ଏବଂ ମନ୍ଦିରର ଚତୁଃପାର୍ଶ୍ୱ, ମନ କିଣି ନେଇଯାଉଛି। ଆପଣ ନିହାତି ଭାବରେ ଆସନ୍ତୁ, ଏ ଜାଗା ଥରେ ବୁଲନ୍ତୁ ଏବଂ ବୁଲିକି ଯାଆନ୍ତୁ, ଆର କିମ୍ବଦନ୍ତୀ ଥରେ ଜାଣନ୍ତୁ।
ନମସ୍କାର। ଆଜିର ଏଇ ନୂଆ ଭିଡ଼ିଓରେ ଆମେ ବର୍ତ୍ତମାନ ଆସିକି ପହଞ୍ଚିଛନ୍ତି ରଣପୁରର ସେଇ ପୁରାଣ ପ୍ରସିଦ୍ଧ ମା ମଣିନାଗେଶ୍ୱରୀ ମନ୍ଦିର। ତଳେ ମଧ୍ୟ ଅଛନ୍ତି ତଳ ମଣିନାଗେଶ୍ୱର, ଏଠି ମଧ୍ୟ ଅଛନ୍ତି, ଦେଖିପାରୁଥିବେ ଆପଣ, ଏଠି ଉପର ମଣିନାଗେଶ୍ୱର ଅଛନ୍ତି। ମାଙ୍କର ଅତି ଲାବଣ୍ୟ ମୂର୍ତ୍ତି, ଯାହାକି ବହୁ ପୁରାତନ ଏବଂ ପ୍ରାଚୀନତମ ମୂର୍ତ୍ତି। ଏଠିକାର ଅଲୌକିକତା ଏବଂ ଆଧ୍ୟାତ୍ମିକତା କଥା ଯଦି ଆମେ ଆଲୋଚନା କରିବା, ତାହେଲେ ସମୁଦ୍ରକୁ ଶଙ୍ଖେ। ମାଙ୍କର ଅଲୌକିକ ଅନେକ। ଏବଂ ଯଦି କହିବା ଏଠିକାର ଚତୁଃପାର୍ଶ୍ୱର କଥା ଯଦି କହିବା, ଚତୁଃପାର୍ଶ୍ୱରେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଏ ସମ୍ପୂର୍ଣ୍ଣ ପାହାଡ଼। ଯଦି କହିବା ଶିଖରରେ ଆମେ ସମ୍ପୂର୍ଣ୍ଣ ପାଦ ଦେଶରୁ ବର୍ତ୍ତମାନ ଆମେ ଶିଖରରେ ଅଛନ୍ତି। ଶିଖର ଚତୁଃପାର୍ଶ୍ୱର କଥା ଯଦି କହିବା, ଘଞ୍ଚ ଜଙ୍ଗଲ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟ ଭିତରେ ପରିପୂର୍ଣ୍ଣ ଏହି ମନ୍ଦିର। ମାଙ୍କର ଲାବଣ୍ୟ ମୂର୍ତ୍ତି ଏବଂ ଏଠିକାର ଯେଉଁ ପରିବେଶ, ଆଧ୍ୟାତ୍ମିକତା ପରିବେଶ, ଆ ଭିତରେ ମନ ଅତି ମୁଗ୍ଧ ହେଇଯାଉଛି ଏବଂ ଭକ୍ତିମୟ ପରିବେଶଟିଏ ମଧ୍ୟ। ଆପଣମାନଙ୍କୁ ଆଜି ଆମେ ସିଧାସଳଖ ଦୃଶ୍ୟ ଆମେ ଦେଖାଉଛୁ। ଇଏ ହେଉଛି ସେଇ ମଣିନାଗେଶ୍ୱରୀ ମା ମନ୍ଦିର। ଏଠି ମା ସ୍ୱୟଂ ବିରାଜମାନ କରୁଛନ୍ତି।
ସେଠୁ ଆସିଲା ପରେ ତଳ ମଣିନାଗରେ ଆମେ ପହଞ୍ଚିଲେ। ଇଏ ହେଉଛନ୍ତି ସେଇ ମଣିନାଗେଶ୍ୱରୀ।
ମାଙ୍କ ପୀଠଟା ତ ସେଠି ଯେତେବେଳେ ବ୍ରାହ୍ମଣ ଯାଏ ପୂଜାପୂଜି କରିବା ପାଇଁ, ସେ ପ୍ରାୟ ଜିନିଷ ନେଇଥିଲେ, ଅଧା ଜିନିଷ ଛାଡ଼ି ଯାଇଥାଏ। ସେ ଏତେ ବାଟ ଆସିକି ପୁଣି ନେଇକି ଯିବାଟା ଅସମ୍ଭବ ହୋଇଥାଏ। ତ ସେଥିପାଇଁ ଠାକୁରାଣୀ ସ୍ୱପ୍ନାଦେଶ କରାଯାଏ, ମୁଁ ତଳେ ଗୋଟେ ଗରାଟେ ଗଡ଼େଇବି, ସେ ତଳେ ଯେଉଁଠି ପଡ଼ିବ ସେଇଠି ମୋର ମନ୍ଦିର ସ୍ଥାପନ କରାଯିବ। ସେବେଠାରୁ ଏଇ ଠାକୁରାଣୀଙ୍କ ମନ୍ଦିର ସ୍ଥାପନ ହେଇଛି। ଗୋଟା କ୍ଷୀରରେ କୂଳ ଭୟଦାଂ ମୌଳିବଧେନ୍ଦୁରେଖଂ ଶଙ୍ଖಂ ଚକ୍ରಂ କୃପାଣಂ ତ୍ରିଶିଖମପି କରି।
ରୁଦ୍ବୋହନ୍ତେ ନେତ୍ରା ସିଂହସ୍କନ୍ଧାଧିରୂଢ଼ା ତ୍ରିଭୁବନମଖିଳं ତେଜସା ପୂରୟନ୍ତେ। ଧ୍ୟାୟତେ ଦୁର୍ଗା ଜୟାଖ୍ୟାं ତ୍ରିଦଶ ପରିବୃतं ସେବିତାଂ ସିଦ୍ଧିକାୟ। ଭଗବତୀ ମଣିନାଗ ଦୁର୍ଗାୟ ନମଃ।